Hello friends, welcome to my YouTube channel. ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ସୁନ୍ଦର ରେସିପି ନେଇ ଆସିଛି, ଚିଙ୍ଗୁଡ଼ି ପୋଟଳ ଆଳୁ ତରକାରୀ। ଆଉ ସେଥିପାଇଁ କ'ଣ କ'ଣ ସାମଗ୍ରୀ, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ମମି କେମିତି ଚିଙ୍ଗୁଡ଼ି କାଟୁଛନ୍ତି, ତାର ଚୋପା ଯା।
ଚିଙ୍ଗୁଡ଼ି ସାହାଯ୍ୟରେ ଚୋପା ଦେଖନ୍ତୁ କେତେ ସୁନ୍ଦର ପୁରା ବାହାରି ପଡ଼ୁଛି। କଇଁଚି ସାହାଯ୍ୟରେ ବହୁତ ଇଜି ଲାଗେ ଚିଙ୍ଗୁଡ଼ି ସବୁ ସଫା କରିବା ପାଇଁ। ଯଦି ହାତରେ କରିବେ, ତାହେଲେ ହାତରେ ଚିଙ୍ଗୁଡ଼ି କଲାବେଳେ ହାତ ମଧ୍ୟ ବାଜିପାରେ ଚିଙ୍ଗୁଡ଼ି ଚୋପା ସବୁ। ସେଥିପାଇଁ କଇଁଚି ସାହାଯ୍ୟ କଲେ ହାତକୁ କିଛି ଆଉ ମାଡ଼ ହେବନି। ଦେଖନ୍ତୁ, ପୋଟଳ ଆଳୁ ଚିଙ୍ଗୁଡ଼ି ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ। ଏଠି ପୋଟଳ ଅଛି, ଆଳୁ ଅଛି, ଆଉ ଏଠି ଚିଙ୍ଗୁଡ଼ି ନେଇଛି, ଆଉ ଏଠି ପିଆଜ, ଅଦା, ରସୁଣ, ଜିରା, ସୋରିଷ, ଧନିଆ, ଶୁଖିଲା ଲଙ୍କା, ଏସବୁ ଗୋଟେ ପେଷ୍ଟ ହେବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏପଟେ ଦେଖନ୍ତୁ, ମୁଁ ତେଲ ବସେଇ ନେଇଛି ଆଉ ତେଲ ଗରମ ହେଇସାରିଲା ପରେ ମୁଁ ଟିକେ ପୋଟଳ ଛାଣି ନେବି। ଦେଖନ୍ତୁ, ତେଲ ଗରମ ହେଇସାରିଲାଣି। ଏବେ ମୁଁ ପୋଟଳ ସବୁ ପକାଇ ନେଉଛି। ପୋଟଳଟି ଭଲସେ ରୋଷ୍ଟ କରି ଆମେ ଛାଣି ବାହାର କରିଦେବା। ଏବେ ମୁଁ ଯାଉଛି ମସଲା ମୁଁ ପେଷ୍ଟ କରିବା ଆଣିବି। ଦେଖନ୍ତୁ, ଏଥିରେ ମୁଁ ସବୁ ଗୋଟେ ଜାର୍ରେ ସବୁ ପକାଇ ନେଲି ଅଦା, ରସୁଣ, ପିଆଜ, ଯାହା ଯାହା ଆମେ ସବୁ ବାହାର କରିଥିଲେ, ସବୁ ମସଲା ସବୁ ପକାଇ ନେବି। ଦେଖନ୍ତୁ, ପକାଇ ନେଲି। ଏବେ ଚାଲନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବି। ଦେଖନ୍ତୁ, ମସଲା ମୁଁ ପେଷ୍ଟ କରି ନେଇ ଆସିଲି। ଏପଟେ ଦେଖନ୍ତୁ, ପୋଟଳ ଆମର ସବୁ ରୋଷ୍ଟ ହେଇସାରିଲାଣି। ଏବେ ଆମେ ସବୁ ବାହାର କରିନେବା। ପୋଟଳକୁ ଛାଣି କଲେ ବହୁତ ଟେଷ୍ଟ ଆସେ ଚିଙ୍ଗୁଡ଼ି ତରକାରୀରେ। ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ପୋଟଳ ଚିଙ୍ଗୁଡ଼ି ଆଳୁ ତରକାରୀ। ଏବେ ଚାଲନ୍ତୁ ମୁଁ ବାହାର କରିନେଉଛି। ଏବେ ଦେଖନ୍ତୁ, ମୁଁ ବାହାର କରିନେଲି। ଏବେ ମୁଁ ଆଳୁ ସବୁ ଭାଜି ନେବି। ଆଳୁ ମଧ୍ୟ ସେମିତି ଟିକେ ରୋଷ୍ଟ କରି ବାହାର କରିନେବି। ଦେଖନ୍ତୁ, ଆଳୁ ସବୁ ପକାଇ ନେଲି। ଆଳୁ ମଧ୍ୟ ସେମିତି ଟିକେ ରୋଷ୍ଟ କରି ବାହାର କରିନେବି, ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ତାପରେ ଆମେ ଚିଙ୍ଗୁଡ଼ି ମଧ୍ୟ ସେମିତି ଫ୍ରାଏ କରିନେବା। ଏପଟେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଟିକେ ହଳଦୀ ଗୁଣ୍ଡ ଟିକେ ପକାଇ ନେଉଛି। ଲୁଣ ପକାଇବିନି, କାହିଁକିନା ଚିଙ୍ଗୁଡ଼ିଟା ଭାଜିଲା ପାଣି ବାହାରେ, ଆଉ ଲୁଣ ପକାଇବା ଦେଲେ ଅଧିକ ପାଣି ବାହାରେ। ଏବେ ଆମେ ସବୁ ଗୋଳେଇ ନେବା। ଏବେ ଆମର ଆଳୁ ସବୁ ହେଇସାରିଲାଣି, ପୁରା ରୋଷ୍ଟ ହେଇସାରିଲାଣି। ବେଶୀ ରୋଷ୍ଟ କରିବାନି, ପୁରା ସ୍ଲାଇଟ୍ ରହିବ ଟିକେ। ଏବେ ଚାଲନ୍ତୁ ବାହାର କରିନେବା। ଦେଖନ୍ତୁ, ଆଳୁ ସବୁ କାଢ଼ି ନେଲି। ତାପରେ ଏବେ ମୁଁ ଚିଙ୍ଗୁଡ଼ି ସବୁ ଫ୍ରାଏ କରି, ଏବେ ଆମେ ସେଥିରେ ଚିଙ୍ଗୁଡ଼ି ସବୁ ପକାଇ ନେବା। ଚିଙ୍ଗୁଡ଼ି ଆମେ ମଧ୍ୟ ଭଲସେ ଫ୍ରାଏ କରି ବାହାର କରିନେବା। ଆଉ ଦେଖନ୍ତୁ, ଚିଙ୍ଗୁଡ଼ି ସବୁ ଭଲସେ, ମାନେ ଚିଙ୍ଗୁଡ଼ି ପାଣି ସବୁ ଭଲସେ ଶୁଖି ସାରିଲାଣି ଆଉ ଚିଙ୍ଗୁଡ଼ି ମଧ୍ୟ ଭଲସେ ରୋଷ୍ଟ ହେଇସାରିଲାଣି। ଏବେ ଚାଲନ୍ତୁ ଆମେ ଚିଙ୍ଗୁଡ଼ି ସବୁ ବାହାର କରିନେବା। ଦେଖନ୍ତୁ, ଚିଙ୍ଗୁଡ଼ି, ଆଳୁ, ପୋଟଳ ଆମେ ଭଲସେ ଫ୍ରାଏ କରି ବାହାର କରିନେଲେ। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ଆମ ତେଲ ଗରମ ହେଇସାରିଲାଣି। ତେଜପତ୍ର ପକାଇ ନେଲି। ତାପରେ କଟା ପିଆଜ, କଞ୍ଚା ଲଙ୍କା ପକାଇ ନେଲି। ଏବେ ଆମେ ଭଲସେ ଫ୍ରାଏ କରିବା। ପିଆଜ ଟିକେ ସଫ୍ଟ ହେଲା ପରେ ଆମେ ମସଲା ସବୁ ପକାଇ ନେବା। ଦେଖନ୍ତୁ, ପିଆଜ ଭଲସେ ପୁରା ଭାଜି ସାରିଲାଣି। ଏବେ ଆମେ ସେଥିରେ ମସଲା ସବୁ ପକାଇ ନେବା। ଏବେ ଆମେ ସେଥିରେ ସବୁ ମସଲା ଗୁଣ୍ଡ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଆଡ଼୍ କରିବା। ଏପଟେ ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ଚିକେନ୍ ମସଲାଟା। ଏବେ ଚାଲନ୍ତୁ ଆମେ ସବୁ ପକାଇ ନେବା। ଏବେ ଆମେ ଭଲସେ ମସଲାକୁ ଗୋଟେ 5 ମିନିଟ୍ ଭଲସେ ପୁରା କଷି ନେବା। ମସଲାର ପାଣି ଯେତେବେଳେ ପାଣି ସବୁ ଶୁଖିଯିବ ଆଉ ତେଲ ସବୁ ଉପରକୁ ଉଠି ଆସିବ, ସେତେବେଳେ ଆମେ ଜାଣିବା ଯେ ମସଲାଟା ଆମର ଭଲସେ ପରଫେକ୍ଟ ପୁରା କଷି ହେଇଛି। ଦେଖନ୍ତୁ, ମସଲା ସବୁ ଭଲସେ କଷି ହେଇସାରିଲାଣି।
ଆଉ ତେଲ ମଧ୍ୟ ସବୁ କଢ଼େଇ ଛାଡ଼ି ସାରିଲାଣି। ଏବେ ଚାଲନ୍ତୁ ସେଥିରେ ଟମାଟୋ ପକାଇ ନେବା। ଦେଖନ୍ତୁ, ଟମାଟୋ ମୁଁ ବଡ଼ ସାଇଜ୍ 2ଟା କାଟି ନେଇଛି ଆଉ ଛୋଟ ଛୋଟ କିଛି କାଟି ନେଇଛି। ଏବେ ଟମାଟୋ ଟିକେ ଭଲସେ ସିଝିବା ପାଇଁ ଟିକେ ଲୁଣ ଟିକେ ପକାଇ ନେବା। ଦେଖନ୍ତୁ, ମୁଁ ଲୁଣ ପକାଇ ନେଇ ସାରିଲିଣି। ଏବେ ଟମାଟୋ ସିଝିବା ପାଇଁ ଆମେ ଗୋଟେ 2 ସେକେଣ୍ଡ ଛାଡ଼ି ନେବା। ଦେଖନ୍ତୁ, ଟମାଟୋ ସବୁ ସିଝି ସାରିଲାଣି। ଏବେ ଆମେ ସେଥିରେ ଚିଙ୍ଗୁଡ଼ି ସବୁ ପକାଇ ନେବା। ଏବେ ଆମେ ଭଲସେ ସବୁ ଚିଙ୍ଗୁଡ଼ି କଷିନେବା ମସଲାରେ। ଚିଙ୍ଗୁଡ଼ିଟା ମସଲା କଷିଲେ ଚିଙ୍ଗୁଡ଼ିର ଫ୍ଲେଭରଟା ଭଲ ଆସିବ। ଆମେ ଚିଙ୍ଗୁଡ଼ିଟା ଭଲସେ ଗୋଟେ 2 ସେକେଣ୍ଡ ଭଲସେ ଟିକେ କଷି ନେବା। କଷିଲେ ଚିଙ୍ଗୁଡ଼ି ତରକାରୀର ଚିଙ୍ଗୁଡ଼ିର ଫ୍ଲେଭରଟା ଭଲ ଆସିବ। ଦେଖନ୍ତୁ, ଚିଙ୍ଗୁଡ଼ି ଭଲସେ କଷି ହେଇସାରିଲାଣି। ଏବେ ଆମେ ସେଥିରେ ପୋଟଳ ଆଳୁ ସବୁ ପକାଇ ନେବା। ଏବେ ଆମେ ଏହାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଭଲସେ ଗୋଳେଇ ନେଲି। ଏବେ ଆମେ ଗୋଟେ ପ୍ଲେଟ୍ ଘୋଡ଼େଇ ନେବା ଗୋଟେ ସେକେଣ୍ଡ ପାଇଁ। ଚାଲନ୍ତୁ ବାହାର କରି ନେବା। ଦେଖନ୍ତୁ, ସେକେଣ୍ଡ ହେଇସାରିଲାଣି ଆଉ ମସଲା ମଧ୍ୟ ଭଲସେ ପୁରା ପୋଟଳ ଆଳୁ ସବୁ ମିଶିଗଲାଣି। ଏବେ ଚାଲନ୍ତୁ ପାଣି ପକାଇ ନେବା। ପାଣି ବେଶୀ ପକାଇବେନି, ନହେଲେ ବେଶୀ ମାନେ ଜୁସ୍ଟା ପତଳା ହେଇଯିବ। ଟିକେ ଗ୍ରେଭି ଟାଇପ୍ର ହେବା ଦରକାର। ଦେଖନ୍ତୁ, ମୁଁ ବାସ୍ ଏତିକି ରଖିଛି, କାହିଁକିନା ଆମର ଆଳୁ ଟିକେ ସିଝିବ ଆଉ ଟିକେ ପାଣି ଟିକେ ଭଲସେ ଟିକେ ମରିଗଲେ ଆମର ସମାନ ରହିବ ଜୁସ୍ଟା। ଏବେ ଏଥିରେ ଗୋଟେ ପ୍ଲେଟ୍ ମୁଁ ଘୋଡ଼େଇ ନେଉଛି। ଗୋଟେ 5 ମିନିଟ୍ ଆମେ ଛାଡ଼ି ନେବା, ଆଳୁ ଟିକେ ଭଲସେ ସିଝିବ। ଏବେ ଚାଲନ୍ତୁ ଦେଖିବା, 5 ମିନିଟ୍ ହେଇସାରିଲାଣି ଆମର। ଦେଖନ୍ତୁ, ପୋଟଳ ତରକାରୀ ହେଇସାରିଲାଣି, ପୋଟଳ ଆଳୁ ଚିଙ୍ଗୁଡ଼ି ତରକାରୀ। ଆଳୁ ମଧ୍ୟ ଭଲସେ ପୁରା ସିଝି ସାରିଲାଣି। ହେଇଗଲା ଆମର ଚିଙ୍ଗୁଡ଼ି ଆଳୁ ପୋଟଳ ତରକାରୀ। ଆପଣ ଏଇଟା ଘରେ ନିଶ୍ଚୟ କରନ୍ତୁ, ବହୁତ ଭଲ ଲାଗିବ। ଆଜିର ଯଦି ଭିଡ଼ିଓଟା ଭଲ ଥିବ, ତାହେଲେ ନିଶ୍ଚୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ କ୍ଲିକ୍ କରିବେ। ନେକ୍ସଟ ଭିଡ଼ିଓରେ ପୁଣି ମୁଁ ନ୍ୟୁ ରେସିପି ନେଇ ଆସିବି। ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। Thank you.